Hello friends, welcome to Lily's Garden. Radhe Radhe friends. Friends, ଦେଖନ୍ତୁ ଇଏ କେତେ ସୁନ୍ଦର ସବୁ ସେବତୀ ଫୁଲ ଫୁଟିଛି। ଦେଖନ୍ତୁ, ଏବେ ତ ସବୁ ଶୀତ ଦିନେ ଏଇ ସେବତୀ ଫୁଲ ବହୁତ ଫୁଟେ। ଦେଖନ୍ତୁ କେତେ ସୁନ୍ଦର ସେବତୀ ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ବଜବେରିଆ ଫୁଲ ଫୁଟିଛି। ଏଇଠି ଗୋଟିଏ ମଧ୍ୟ ବଜବେରିଆ ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର। ଆର ଗୋଟେ ପର୍ପଲ୍ କଲର୍ ବି ଅଛି, ବହୁତ ସୁନ୍ଦର ଲାଗେ ଦେଖିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଟରାଟ ଗଛରେ କେତେ ସୁନ୍ଦର କଢ଼ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ସେବତୀ ଫୁଲ ଫୁଟିଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ଫୁଟିଛି। ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପର୍ପଲ୍ କଲର୍ ଆଉ ୟେଲୋ କଲର୍ ସେବତୀ ଫୁଟିଛି। ଦେଖନ୍ତୁ ପିମ୍ପମ୍ ସେବତୀ କେତେ ସୁନ୍ଦର ଲାଗୁଛି ଏଇ ସେବତୀ ଗୁଡ଼ିକ। ଦେଖନ୍ତୁ, ଇଏ ଗୋଟିଏ ମନ୍ଦାର ଫୁଲ ଫୁଟିଛି ଲାଇଟ୍ ପିଙ୍କ କଲର୍ର। କେତେ ସୁନ୍ଦର ବଡ଼ ମନ୍ଦାରଟେ ପୁରା। ଦେଖନ୍ତୁ ପୁରା କେତେ ବଡ଼ ମନ୍ଦାରଟେ, ପୁରା ହାତ ପାପୁଲିଟିକର ମନ୍ଦାରଟେ ଫୁଟିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ଗୋଲାପ ଗଛ ଲଗେଇଥିଲି, ସେଥିରେ କେତେ ବଡ଼ ଗୋଲାପ ଫୁଲ ଫୁଟିଛି, ରାନୀ କଲର୍ର ଦେଶୀ ଗୋଲାପଟି। ଦେଖନ୍ତୁ ଏଠି କେତେ ସେବତୀ ମଧ୍ୟ ଫୁଟିଛି, ପିମ୍ପମ୍ ସେବତୀ ପିଆଜି କଲର୍ର। ଏଠି ବି ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ଫୁଟିଛି। ଦେଖନ୍ତୁ, ଇଏ ଗୋଟିଏ ଗଛ କିଣିକି ଆଣିଥିଲି, କରବୀର ଗଛ, ସେ ମଧ୍ୟ ଦେଖନ୍ତୁ ଏଠି ତାକୁ ମୁଁ ପିଞ୍ଚିଂ କରିଦେଇଛି, ସେ ଶାଖା ଦେବ ବୋଲି। ଦେଖନ୍ତୁ, ଇଏ ସବୁ ଚେରି ଗୋଲ୍ଡ ଗଛ ମୁଁ ଲଗେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ କେତେ ସାରା ୟେଲୋ ସେବତୀ ଏବଂ ପିମ୍ପମ୍ ସେବତୀ ପିଆଜି କଲର୍ର ଫୁଟିଛି। ଦେଖନ୍ତୁ କେତେ ସାରା ସେବତୀ ଫୁଟିଛି। ଏଇ ବର୍ଷାରେ ସେବତୀ ଫୁଲ ଗୁଡ଼ିକ ସବୁ ନଷ୍ଟ ହେଇଗଲା ଶୀଘ୍ର। ବର୍ଷା ନ ହୋଇଥିଲେ ବହୁତ ଦିନ ପର୍ଯ୍ୟନ୍ତ ଆହୁରି ରହିଥାନ୍ତା। ଏବେ ପ୍ରାୟ ଫୁଟିଲାଣି 15 ମାସେ ପାଖାପାଖି ହେବ। ଏ ଦେଖନ୍ତୁ ୟେଲୋ ଆଉ ରେଡ଼୍ ମିଶା ସେବତୀ କେତେ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ଖଇରିଆ କଲର୍ ସେବତୀ ଆଉ ହ୍ୱାଇଟ୍ ସେବତୀ କେତେ ସୁନ୍ଦର ଫୁଟିଛି। ଇଏ ଦେଖନ୍ତୁ ପିଆଜି କଲର୍ର ପିମ୍ପମ୍ ସେବତୀ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ହ୍ୱାଇଟ୍ କଲର୍ର ଟିକେ ଘିଅ କଲର୍ର ମିଶା ସେବତୀ। ଦେଖନ୍ତୁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ର ପିଚ୍ କଲର୍ର ବାଲସମ ଫୁଲଟିଏ ଫୁଟିଛି। ଇଏ ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ, ବାରମାସୀ ଗେଣ୍ଡୁ ଫୁଲ ଫୁଟିଛି। ଏସବୁ କେତେ ଶୁଖିଗଲାଣି, ତାକୁ ମୁଁ ପିଞ୍ଚିଂ କରିଦେବି ଶୁଖିଲା ଡାଙ୍ଗ ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେତେ ସୁନ୍ଦର ଜିନିଆ ଫୁଟିଛି, ବଡ଼ ଜିନିଆ। ଦେଖନ୍ତୁ, ଏ ଦେଖନ୍ତୁ ସଦାବିହାରୀ ତ ସବୁବେଳେ ବଗିଚାରେ ଥାଏ। ଦେଖନ୍ତୁ ସଦାବିହାରୀ ଫୁଟିଛି। ଇଏ ଦେଖନ୍ତୁ କେତେ ମାଣିକ ମକଦଲି ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ ଗୋଟିଏ ମନ୍ଦାର ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି। ଇଏ ଦେଖନ୍ତୁ ଗୋଟେ ଇଂଲିଶ ରୋଜ୍ ଡବଲ କଲର୍ର। ଦେଖନ୍ତୁ ଏ ମଲ୍ଟି କଲର୍ ରୋଜ୍ଟି ଭାରି ସୁନ୍ଦର ଦିଶେ ଆଉ ବଡ଼ ବଡ଼ ଫୁଟେ। ଇଏ ଦେଖନ୍ତୁ କଢ଼ ହୋଇଛି ପିଙ୍କ କଲର୍ର, ସେଥିରେ ପୋକ ବି ଲାଗିଛି। ଦେଖନ୍ତୁ ଏ ପୋକଟିକି ଝାଡ଼ିବାକୁ ପଡ଼ିବ। ଇଏ ଦେଖନ୍ତୁ କେତେ ସୁନ୍ଦର ବଡ଼ ଜିନିଆ ସବୁ ଫୁଟିଛି। ଏ ଗଛଟିକି ମୁଁ, ମନ୍ଦାର ଗଛଟିକି ମୁଁ ଗୋଟିଏ ପଟ୍ରୁ ଆଉ ଗୋଟିଏ ପଟ୍କୁ ସିଫ୍ଟ କରିଥିଲି, ସେ କଅଁଳି ଗଲାଣି। ଦେଖନ୍ତୁ ବହୁତ ପୋକ ଏବେ ଗଛରେ ଲାଗୁଛି, କେତେ ମଇଳା କରିଛନ୍ତି ଗଛରେ। ଦେଖନ୍ତୁ, ଇଏ ଦେଖନ୍ତୁ ମୁଁ ହୋଲି ହକ୍ର ଗଛ ଲଗେଇଛି। ଦେଖନ୍ତୁ ହୋଲି ହକ୍ ଗଛ ଲଗେଇଛି। ଇଏ ଗୋଟେ ଡେନ୍ଥାସର ଗଛ ଲଗେଇଛି, ସେ ବି ବଞ୍ଚି ଯାଇଛି। ଇଏ ଦେଖନ୍ତୁ ଡାଲିଆ ଗଛ, ମୁଁ ଅନଲାଇନରେ ମଞ୍ଜି କିଣିଥିଲି, ୟାକୁ ଲଗେଇଛି। ଇଏ ଦେଖନ୍ତୁ ଫ୍ରେସିଆ ଗଛ, ସେ ବି ଭଲ ବଢ଼ିଛି। ଇଏ ଦେଖନ୍ତୁ ସେଲଭିଆ ଗଛ, କେତେ ସୁନ୍ଦର କଢ଼ ଧରିଲାଣି ଦେଖନ୍ତୁ। ଇଏ ଗୋଟିଏ ସୁଗନ୍ଧିରାଜ ଗଛ, ଗଛଟି ଭଲ କି ବଢ଼ୁନି ଏଇ ଶୀତ ଦିନ ଯୋଗୁଁ। ଦେଖନ୍ତୁ କେତେ ଟମାଟୋ ଫଳିଛି, ଛୋଟିଆ ଛୋଟିଆ ଟମାଟୋ। ଟମାଟୋ କେତେ ଫଳିଛି ଛୋଟିଆ ଛୋଟିଆ, ଦେଖନ୍ତୁ ପାଚିଛି। ଏଇଠି ଗୋଟିଏ ଟମାଟୋ ଗଛ, ଏଠି ବି କିଛି ଟମାଟୋ ଫଳିଛି ଦେଖନ୍ତୁ। ଗୋଟିଏ ଲଙ୍କା ଗଛ ଦେଖନ୍ତୁ, କେତେ ଲଙ୍କା ଗଛରେ ଫୁଲ ଆସିଛି ଦେଖନ୍ତୁ। ଏ ତ ମୁଁ ଟମାଟୋ ଗଛ ଲଗେଇ ଦେଇଛି ଏ ପଟରେ ଦେଖନ୍ତୁ। ଇଏ ମୋର ଗୋଟିଏ ସେଲ୍ ଈଶ୍ୱର ଜଟା ବା କୁକୁଡ଼ା ଚୋଳି ଗଛ, ଦେଖନ୍ତୁ କେତେ ସୁନ୍ଦର ବାହାରୁଛି। ଇଏ ଡାଲିଆ ଗଛ ହାଇବ୍ରିଡ଼ର। ଇଏ ଦେଖନ୍ତୁ କେତେ ସୁନ୍ଦର କୁଞ୍ଚ ୟେଲୋ ମଣ୍ଡାଟେ, ବଢ଼ିଆ ଲାଗୁଛି। ଏଇ ମଣ୍ଡାଟି ବହୁତ ସୁନ୍ଦର ଲାଗେ। ଇଏ ହେଉଛି ଅରେଞ୍ଜ କଲର୍ର କୁଞ୍ଚ ମଣ୍ଡା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟିଛି। ଇଏ ଦେଖନ୍ତୁ କେତେ ସୁନ୍ଦର white rose, pink white rose ଫୁଟିଛି, କେତେ ସୁନ୍ଦର ଫୁଲଟି, ବଢ଼ିଆ ଲାଗୁଛି ଦେଖନ୍ତୁ। ଏ ତ ଡାଲିଆ ଗଛ, ଡାଲିଆ ଗଛରେ ଦେଖନ୍ତୁ କଢ଼ ବି ଆସିଲାଣି ଦେଖନ୍ତୁ। ଏ ଡାଲିଆ ଗଛକୁ ମୁଁ କାଲି ଖାଦ୍ୟ ସାର ମଧ୍ୟ ଦେଇଛି, ଭିଡ଼ିଓ ଛାଡ଼ିଛି, ଦେଖି ଛାଡ଼ିବି, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର କମ୍ଫ୍ରେନା ଫୁଲ ଫୁଟିଛି ଦେଖନ୍ତୁ। ଏଠି କେତେ ସୁନ୍ଦର ଟେକମା ଫୁଲ ଫୁଟିଛି ଅରେଞ୍ଜ କଲର୍ର ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ତ ନାଗଚମ୍ପା ଗଛ ଫୁଲ ଫୁଟୁନି ଶୀତ ଦିନ ଯୋଗୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ବଗିଚାଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ରହୁଛି ଫ୍ରେଣ୍ଡସ୍, thank you.